ବେପାର ଆରମ୍ଭ କରିଛି ଜୟା ହୋଟେଲ। ତେବେ ପୂର୍ବ ଭଳି ଜୟା ହୋଟେଲର ଚାହିଦା ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଥିବା ବେଳେ ଗ୍ରାହକଙ୍କ ଉପସ୍ଥିତ ହୋଟେଲ ମାଲିକଙ୍କୁ ଉତ୍ସାହିତ କରିଛି।
ଆମେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଆସୁ ବା ପୁରୀ ଫେରିଲା, ପୁରୀରୁ ଯେତେବେଳେ ଭୁବନେଶ୍ୱର ଫେରୁ, ଜୟା ହୋଟେଲରେ ଖାଇ ପିଇକି ଆମେ ଯାଉ। ତାପରେ ବର୍ତ୍ତମାନ ତ ଏଇଠି ମାସେ ଦେଢ଼ ମାସ ହେଲା ତାଙ୍କ ହୋଟେଲ ବନ୍ଦ ଥିଲା, ଯେହେତୁ ଗୋଟେ ବିବାଦ ଭିତରେ ଥିଲା, ବନ୍ଦ ଥିଲା ସମସ୍ତଙ୍କ ପାଇଁ, ଆମ ପାଇଁ ବି ବନ୍ଦ ଥିଲା। କିନ୍ତୁ ମାନେ ହୋଟେଲର ମାନେ ଓନର୍ ଯିଏ, ଆମେ ଯେତିକି ଜାଣିଛୁ, ତାଙ୍କ ସହିତ ମିଶିଛୁ, ସେ ବହୁତ ଭଲ, ବହୁତ କୋଅପରେଟିଭ୍। ଯେତେବେଳେ ଆସିଲେ ବି ଖାଇବା ଠିକ୍ଠାକ୍ ଆମକୁ ମିଳେ। କିନ୍ତୁ କିଛି ଲୋକ ବ୍ଲେମ୍ କରିବାକୁ ଯାଇକି, ଆଜିକା ଡେଟ୍ରେ ତ ସୋସିଆଲ୍ ମିଡ଼ିଆ ବହୁତ ଫାଷ୍ଟ ହେଇଗଲାଣି। ଆଜିକାଲି ହାତରେ ମୋବାଇଲ ଅଛି, ଲୋକ ଟିଭି ଦେଖୁନାହାନ୍ତି, ଟିଭିକି ଲୋକ ଭୁଲିଗଲେଣି। ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା। ତ ମୋବାଇଲରେ ଧରନ୍ତୁ ମୁଁ ଭିଡ଼ିଓଟା ଦେଖିଲି, ମୁଁ ମୋର ଗୋଟେ ସାଙ୍ଗକୁ ସେୟାର କଲି, ସିଏ ଦେଖିଲା, ସିଏ ଆଉ ଜଣଙ୍କୁ ସେୟାର କଲା, ଆରେ ଜୟା ହୋଟେଲରେ ତୁ ମଟନ୍ ଖାଇଥିଲୁ ଆଉ ସେ ମଟନ୍ ଖରାପ, ସେ ଅମକ ସମକ ଗୋରୁ ମାଂସ ଅମକ ସମକ ବହୁତ କିଛି ଚାଲିଥିଲା। କିନ୍ତୁ ହାଇକୋର୍ଟ ତ ବର୍ତ୍ତମାନ ଅର୍ଡ଼ର ଦେଲେ ମାନେ ଖୋଲିବା ପାଇଁ, ଖୋଲିଲେ। ପୁଣି ଆମେ ପୁରୀ ଆସିଥିଲୁ, ଜଷ୍ଟ ଖାଇକି ବାହାରୁଛୁ ଭୁବନେଶ୍ୱର।
ଖାଇଲେ କେମିତି?
ଖାଇବା ଟେଷ୍ଟ ଭଲ ଥିଲା। ଫାଷ୍ଟରୁ ଯେମିତି ଥିଲା ସେଇ ଟେଷ୍ଟ ବି ବର୍ତ୍ତମାନ ବି ସେଇ ଟେଷ୍ଟ ମିଳିଲା।
ମନରେ କିଛି ଦ୍ୱନ୍ଦ୍ୱ ଥିଲା?
ନାଇଁ, ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ମାନେ ଥିଲା, ଦ୍ୱନ୍ଦ୍ୱ ଥିଲା ଏଥିପାଇଁ ଯେହେତୁ ବନ୍ଦରେ ଥିଲା, ଗୋଟେ ବିବାଦ ଭିତରେ ଥିଲା। ତ ମୁଁ ବୋଲି ନୁହେଁ ଆଜ୍ଞା, ସମସ୍ତଙ୍କ ମନରେ ବିବାଦ ଥିଲା ଆଉ ସମସ୍ତଙ୍କ ମନରେ ବି କିଛି ନା କିଛି ଡାଉଟ୍ ଥିଲା। ସେଇ ଡାଉଟ୍ଟା କ୍ଲିଅର୍ ହେଇଗଲା ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଖୋଲା ହେଲା ହୋଟେଲ, ଖାଇଲୁ, ସେଇ ଟେଷ୍ଟ ସବୁ ଠିକ୍ଠାକ୍, ଭଲ ଲାଗିଲା।
ମୋତେ ତ ସାଟିସ୍ଫାଏଡ଼୍ ଲାଗିଲା। ଫୁଡ଼୍ ୱାଜ୍ ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। There was no such difference କିଛି ନାହିଁ ସେମିତି।
ଏବେ ବି ଚିନ୍ତାରେ ଅଛନ୍ତି ଯେ ତାଙ୍କ ମନରେ ପୁଣି ଆଉ ଅଛି ଯେ ମିଶ୍ରଣ ହେଉଛି?
ସେଇଟା କ'ଣ କରିছে ନା, ଆକ୍ଚୁଆଲି FSSAI ବାଲା ଦେଖିବେ, ଫୁଡ଼୍ ସେଫ୍ଟି ବାଲା ଦେଖିବେ, ବୁଝିପାରିଲେ? ଯେତେବେଳେ କମ୍ପ୍ଲେନ୍ ଯାଇଥିଲା ସେତେବେଳେ କ'ଣ କରିନା ଫୁଡ଼୍ ସେଫ୍ଟି ବାଲା ସାମ୍ପଲ୍ ନେଇଥିବେ, ନେଇକି ସେଟାକୁ ଟେଷ୍ଟ କରିଥିବେ। ଟେଷ୍ଟ କଲା ପରେ ତାପରେ ତାକୁ ମାନେ ରିଲିଜ୍ କଲେ ବୋଲି ଖୋଲିଲେ ନା। ଏତେ ଦିନ ଯେଉଁ କ'ଣ ମୁଁ ଯେତେ ଦିନ ବନ୍ଦ ଥିଲା ତା ଭିତରେ ବୋଧେ 6 ଥର 7 ଥର ଏପଟରେ ଯାଇଛି ଆଣ୍ଡ I find କି ଇଟ୍ ୱାଜ୍ କ୍ଲୋଜ୍ଡ। ବର୍ତ୍ତମାନ କିନ୍ତୁ ଖୋଲିଲା ମାନେ FSSAI ବାଲା କ'ଣ କରିଛନ୍ତି ନା ସେଇଟାକୁ ସାର୍ଟିଫାଏ କଲା ପରେ ଖୋଲିଥିବେ। ତେଣୁ ଯଦି ବି ଚାଲିଥିଲା, ଯଦି ବି କହୁଛନ୍ତି ଯେ ଚାଲିଥିଲା, ତାହେଲେ କାହିଁକି ଚାଲିଥିଲା? ଯେତେବେଳେ ଏତେ କ'ଣ ଇଏ ହେଉଛି, so they have to check it. ସେମାନେ ତାଙ୍କ ଜିନିଷଟାକୁ ନ କରିକି କ'ଣ ନା ତା ଉପରେ ପକେଇବାଟା କ'ଣ it is not
ଗୋଟେ ପ୍ରକାର ଅପପ୍ରଚାର ଚାଲିଥିଲା କି?
Maybe, may not be. ସେଇଟା ଉପରେ ମୁଁ କ'ଣ କରେ ନା କ୍ଲିଅର୍ ନୁହେଁ। ଅପପ୍ରଚାର ହେଇଥାଇପାରେ, ହେଇନଥାଇ ବି ପାରେ, ବୁଝିପାରିଲେ? କିନ୍ତୁ ବିଜନେସ୍ ଭଲ କରୁଥିଲେ ଏମାନେ ଏବଂ ଫୁଡ଼୍ କ୍ୱାଲିଟି ୱାଜ୍ ଗୁଡ଼୍, ଯେଉଁଟା ପାଇଁକି ଲୋକ ଆସୁଥିଲେ। ଇଟ୍ is not that ଯେ ଇଏ ମାନେ ଖାଲି ସେମିତି ଲୋକ ଆସୁଥିଲେ, ବୁଝିପାରିଲେ? କାରଣ ଆପଣ ଦେଖିଥିବେ ଯେ ଲାଷ୍ଟ ଟାଇମ୍ କ'ଣ କରିছে ନା ଟେବୁଲ୍ ଧରିକି ଛିଡ଼ା ହେବାକୁ ପଡ଼ୁଥିଲା and you have to wait for a long queue. ଆଉ ବର୍ତ୍ତମାନ ଯେଉଁ ଜିନିଷଟା କ'ଣ କରିଛି ନା କମିଯାଇଛି ଫେରେ ଯଦି କ'ଣ ନା ମାନେ କ୍ୱାଲିଟି ଆଉ ସେଇ ଜିନିଷ ମେଣ୍ଟେନ୍ କରିବେ, so things will go for again.
ପରିଷ୍କାରକୁ ନେଇ କ'ଣ କହିବେ? ପରିଷ୍କାର ପରିଚ୍ଛନ୍ନ।
ପରିଷ୍କାର ଏବେ ହେଇଯାଇଛି। ସେତେବେଳେ ଟାଇମ୍ କେଉଁଠି ଥିଲା ତାଙ୍କ ପାଖରେ? ଯେତିକି କଷ୍ଟମର ଆସୁଥିଲେ, ଯେତିକି କ'ଣ ନା ଇଏ କରୁଥିଲେ, ତାଙ୍କ ପାଖରେ କ'ଣ ନା ନଥିଲା ସେଗୁଡ଼ା।
ଆପଣଙ୍କ ପରିଚୟ ନା କ'ଣ?
ଶିବାଶିଷ ନନ୍ଦ।
କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଏ ଯେଉଁ ଜୟା ହୋଟେଲ ବର୍ତ୍ତମାନ ଆଜି ଖାଇଲେ, ଗୋଟେ ବିବାଦ ଭିତରେ ଥିଲା, ଆଜି ଆପଣ ଆସିକି ପୁଣି ଖାଇଲେ, କ'ଣ କହିବେ?
କିଛି ନାହିଁ, ଖାଇବା ଭଲ ଥିଲା, ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସେମ୍ ଟେଷ୍ଟ, ଖାଇବା ଭଲ।
ହଉଥିଲା ଯୋଉ ଗୋଟେ ଗୋମାଂସ ଫୋମାଂସ ତାକୁ ନେଇ କ'ଣ?
ମୁଁ ବିଶ୍ୱାସ କରୁନି, କାରଣ ଆଗରୁ ବି ଆମେ ଖାଇଛୁ, ସେମିତି କିଛି ଲାଗିନି ଆମକୁ କେବେ ବି। ଆଜି ବି ଖାଇଲୁ, ଖାଇବା ଭଲ ଅଛି।
ଯୋଉ ଚର୍ଚ୍ଚା ଯୋଉ ଗୋଟେ ହଉଥିଲା, ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଥିଲା ଅଛି ବୋଲି ଭାବୁଛନ୍ତି?
କୋର୍ଟ ତ କ୍ଲିୟର କଲା ସବୁ ଟେଷ୍ଟ କରିକି, ଆଉ ତା ଦେହରେ ଆଉ ରହିଲା କେଉଁଠି ଯେ ଚର୍ଚ୍ଚା ଉପରେ ଆଉ କିଛି ରହିଲାନି। ସେ ତ ନିଜେ ଟେଷ୍ଟ କଲେ, ଦେଖିଲେ କିଛି ନାହିଁ। ଆମକୁ ବି କେବେ ଖାଇବାର ସେମିତି ଲାଗିନି, ଆମେ ବହୁତ ଥର ଖାଇଛୁ।
ଗୋଟେ ଚକ୍ରାନ୍ତ କରାଯାଇଥିଲା କି?
ଲାଗୁଛି ସେମିତିଆ କିଛି ଗୋଟେ, ମାନେ ଯେହେତୁ ଭଲ ଚାଲୁଛି ହୋଟେଲ, ତ କେମିତି କ'ଣ କରିକି ବନ୍ଦ କରିଦେବା ଦରକାର। ଆଉ କ'ଣ ବନ୍ଦ କଲେ ଅନ୍ୟମାନଙ୍କର କିଛି ଫାଇଦା ହେଇଥାଇପାରେ। ଆସିବା କଥା ଯେମିତି ଆଗରୁ ଆସୁଥିଲେ ସେମିତି ଆସନ୍ତୁ, ଖାଆନ୍ତୁ। ମୋତେ ତ କିଛି ଖରାପ ଲାଗିଲାନି ଅଲଗା। ଆଗରୁ ଯାହା ଟେଷ୍ଟ ଥିଲା ଏବେ ବି ସେ ଟେଷ୍ଟ ଅଛି, ଖାଇବା ଭଲ ଅଛି। ଦୋକାନୀଙ୍କ ମାନେ ବ୍ୟବହାର ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସବୁ ଠିକ୍ ଅଛି। ଏବେ ଆଉ ଟିକେ ବେଶୀ ପରିଷ୍କାର ହେଇଯାଇଛି ଆଉ।
ଜୟ ଜଗନ୍ନାଥ ଆଜ୍ଞା। ଯେହେତୁ ଆମ କୋର୍ଟ ରାୟ 29 ତାରିଖରେ ଥିଲା, ସିଲ୍ ଖୋଲା ହେଇଥିଲା। ଆମର ଯେହେତୁ ଟିକେ ରଙ୍ଗଭଙ୍ଗ ହେଇକି ଟିକେ କାମ ହେଲା ପରେ ଆଜି ଓପନିଂ କରାହେଇଛି। ଆଉ ଲୋକଙ୍କର ସେଠି ଭରସା ଭଲ ପାଇବା ଅଛି, ସେମାନେ ମଧ୍ୟ ଆସୁଛନ୍ତି। ଆଉ ଯେଉଁମାନେ ବି ଇଏ କରୁଛନ୍ତି, ଏ ଗୁଜବ ଠାରୁ ଟିକେ ଦୟାକରି ଦୂରରେ ରୁହନ୍ତୁ। ଏ ଆମ ପ୍ରତି ଏକ ଗୁଜବ କରାହେଇକି ଆମକୁ ଫସେଇ ଦେବା ପାଇଁକା ଏହାର ମାନେ ପ୍ରୋଗ୍ରାମ୍ ଚାଲିଥିଲା। ଯେହେତୁ କୋର୍ଟ ଏହାକୁ ସବୁ ନଜରରେ ରଖିକି ଆମକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଆଜ୍ଞା।
ଆଜ୍ଞା, ଯେହେତୁ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କ ମାନେ ଆମକୁ ସେଇଟା ବି ବହୁତ ଖୁସି ଲାଗୁଛି, ଯାହାକି ଏତେ ସବୁ ହେଲା ପରେ ଗ୍ରାହକଙ୍କ ସେତିକି ଆମ ଉପରେ ଭରସା ବିଶ୍ୱାସ ଅଛି ବୋଲିକା ସେମାନେ ଆଜି ଆମ ପାଖକୁ ଆସିଛନ୍ତି। ସେଇଟା ଆମକୁ ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ଖାଲି ଆଜି ନୁହଁ, ଯେତେବେଳେ ବି ଆମର ଏଠି କାମ ଚାଲିଥିଲା, କୋର୍ଟ ରାୟ ଦେଲା ପରେ ବି ଆଜ୍ଞା ବହୁତ ଲୋକ ଆସନ୍ତି। ଆଉ ଭାଇ, ଆପଣ ତ ହୋଟେଲ ତ କୋର୍ଟ ରାୟ ଦେଲା, କାହିଁ ଏପର୍ଯ୍ୟନ୍ତ କାହିଁ ଖୋଲା ହେଇନି? ମୁଁ କହିଲି ଆଜ୍ଞା, ଆମର ଯେହେତୁ କାମ ଚାଲିଛି, ଟିକେ ନାକୁ କାମ ସରିଲେ ଆଜ୍ଞା ଖୋଲା ହେବ ବୋଲିକା। ସେ ଦୃଷ୍ଟିରୁ ଆପଣ ଯେଉଁମାନେ ବି ଇଏ କରିଥିଲେ, ସେମାନଙ୍କ ମାନେ ସେତିକି ଭଲ ପାଇବା ଅଛି ଏବଂ ସେତିକି ଭରସା ଅଛି, ସେମାନେ ମଧ୍ୟ ଆସୁଛନ୍ତି ଗ୍ରାହକମାନେ। ତ ଏବେ ଏପର୍ଯ୍ୟନ୍ତ ହେଲାଣି, ଯାହାହେଲେ ବି ଆମର 100+ ଲୋକ ଆସି ମାନେ ଖାଇଗଲେଣି। ଟାଇମ୍ ମଧ୍ୟ ହେଇନି, ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ହେଇଛି। ଆହୁରି ମଧ୍ୟ ଆସିବେ ବୋଲି ଆମର ବହୁତ ଆଜ୍ଞା ଆଶା ଅଛି ଆଜ୍ଞା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।